ରିତୁ, ତୁ ପ୍ରିୟାକୁ ଝିଅମାନଙ୍କର କାମ ଶିଖେଇବା ଆରମ୍ଭ କରିଦେ। ଝିଅ ପୁଅ କେବେ ସମାନ ହେଇ ହିଁ ପାରିବେନି।
ଠିକ କହିଲ ତମେ ପିଉସୀମା, ଝିଅ ଆଉ ପୁଅ କେବେ ହେଲେ ବି ସମାନ ହେଇପାରିବେ ନା।
ମତେ ଜଣାଥିଲା ଯେ ଜଣେ ମାତ୍ର ଛୁଟକୁ ହିଁ ବୁଦ୍ଧିମାନ ଅଛି ଏଠି।
କାରଣ ମୁଁ ଜାଣିଛି ଯୋଉ କାମ ଝିଅମାନେ କରିପାରିବେ ସେ କାମ ପୁଅ କେବେ କରି ହିଁ ପାରିବେ ନାହିଁ। ଝିଅମାନେ ଗୋଟିଏ ମୁହୂର୍ତ୍ତରେ ଗୋଟେ ପର ଘରକୁ ଆପଣାର କରିଦେଇଥାନ୍ତି, ଯୋଉଟାକି ଆମେ ପୁଅମାନେ କେବେ ହେଲେ କରିପାରିବୁ। ଝିଅମାନେ ନିଜ ଖୁସିଠୁ ଅଧିକ ଅନ୍ୟମାନଙ୍କ ଖୁସିର ଧ୍ୟାନ ରଖିଥାନ୍ତି, ଯୋଉ ବିଷୟରେ ଆମେ ପୁଅମାନେ କେବେ ଭାବି ମଧ୍ୟ ନଥାଉ। ଝିଅ ଆଉ ପୁଅ କେବେ ହେଲେ ସମାନ ହେଇପାରିବେ ନାହିଁ, କାରଣ ସେମାନେ ଆମଠୁ ବହୁତ ଆଗରେ ଅଛନ୍ତି। ଆମେମାନେ ସେମାନଙ୍କର ଲେଭେଲକୁ କେବେ ମ୍ୟାଚ୍ କରିପାରିବୁନି।
ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ହେଲେ ଏ ପୁରାକୁ ପୁରା ଘର ତ ପାଗଳ ହେଇଯାଇଛନ୍ତି, ଆଉ ଏଥିରେ ସବୁ ଭୁଲ ପୁନମର। ଆରେ ନରୁ ତ ଅଫିସରେ ବ୍ୟସ୍ତ ରହୁଥିଲା, ପିଲାଙ୍କୁ ଭୁଲକୁ ସୁଧାରିବା ମାର ଦାୟିତ୍ୱ ହେଇଥାଏ।
ମୋର ସବୁ ଭୁଲ ପିଇସି? ଏମାନେ କଣ 2 ବର୍ଷର ପିଲା ନା କଣ ଯେ ମୁଁ ଏମାନଙ୍କୁ ବୁଝେଇଦେବି ନିଜ ହିସାବରେ ଗାଲରେ ଦି ଚାପୁଡ଼ା ଲଗେଇ ଆଉ ଏମାନେ ବୁଝିଯିବେ? ବଡ ହେଇଗଲେଣି ଆଉ ଏମାନେ ନିଜ ହିସାବରେ ଦୁନିଆ ଦେଖିଲେଣି, ନିଜର ଭାବନା ବନେଇଛନ୍ତି, ଆଉ ଏମାନଙ୍କ ଭାବନାରେ ମୁଁ କଣ କରିପାରିବି ପିଇସି?
ତୋ ଦ୍ୱାରା ତ କେବେ କିଛି ହେଇ ହିଁ ପାରିବନି ପୁନମ, ଆଉ ତୋ ଉପରୁ ତ ମୁଁ ବହୁ ବର୍ଷ ପୂର୍ବରୁ ଆଶା ହିଁ ଛାଡ଼ି ଦେଇଥିଲି। ଏଇଥିପାଇଁ ମୁଁ ଯେତେବେଳେ ଛୁଟକୁ ଛୋଟ ଥିଲା ସେତେବେଳେ ଶପଥ ନେଇଥିଲି। ତତେ ସେଇ ଶପଥ ମନେ ଅଛି ନା ନରୁ? କାହିଁକି ନା ମୁଁ ସେଇଟା ଭୁଲିନି ରେ ନରୁ।
ଆଜ୍ଞା ପିଉସୀ, ମୋର ମନେ ଅଛି।
ଆଉ ତୁ ଝିଅ, ଯଦି ତୋ ପାଖରୁ ଅନ୍ନର ଗୋଟେ ବି ଦାନା, କୌଣସି ଫଳ, ପରିବା, କ୍ଷୀର ଆଖିରେ ବି ପଡ଼େ, ତେବେ କେବଳ କଲିଜା ଉପରେ ସାପ ନୁହେଁ, ଚନ୍ଦନର କାଠ ଭଳିଆ ଦେହର ଆଖ ପାଖରେ ସାପ ଗୁଡ଼େଇ ଦେବି ମୁଁ।
ବାପା, ପିଉସୀ ମା କୋଉ କଥା ବିଷୟରେ କହୁଛନ୍ତି?
ସେ ଏଇଟା ଆମ ବଡ଼ମାନଙ୍କ ଭିତର କଥା, ମୁଁ ତାଙ୍କ ସହିତ କଥା ହେଇଯିବି।
ରୁଚିତା, ଆଜି ଯାହା କିଛି ବି ହେଲା ସେସବୁ ଭୁଲ, କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କ ସାମ୍ନାରେ ତୁମେ କଥା ରଖିଲ ସେଥିପାଇଁ ମୋତେ ତମ ଉପରେ ଗର୍ବ ଅନୁଭବ ହେଉଛି। ବାସ୍ ଦୁଃଖ କେବଳ ଏଇ କଥା ପାଇଁ ଲାଗୁଛି ଯେ ପିଉସୀ ମାଙ୍କୁ ଏଇ ସବୁ ମ୍ୟାଟର ଭିତରେ ପଶି ଆମେ ନିଜ ସମ୍ପର୍କର ସତ ବି କହିପାରୁନୁ।
କିଛି କଥା ନାହିଁ ନିହାର ସାର୍, ବହୁତ ଶୀଘ୍ର ଏକଥା ବି ବାହାରକୁ ଆସିଯିବ।
ହ୍ୟାଲୋ, ହଁ, ଆରେ ହଁ, ମୁଁ ବହୁତ ମଜାରେ ଅଛି। ବାସ୍ ସମସ୍ତେ ବଦଳି ଯାଇଛନ୍ତି, ଖାଲି ପେଚ ଟାଇଟ୍ କରିବାର ଆବଶ୍ୟକ ଅଛି। ହେଲେ ତୁମେ କୌଣସି ଟେନସନ ନିଅନି, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ପିଉସୀ ମାଙ୍କ ପୁରୁଣା ଚିନ୍ତାଧାରା ପାଇଁ ରୁଚିତା ଜମା ଦଣ୍ଡ ପାଇବେନି। ଯେ ପର୍ଯ୍ୟନ୍ତ ସେ କିଛି ନ ଖାଇଛନ୍ତି ମୁଁ ବି କିଛି ଖାଇବିନି।
ଆରେ ଛୁଟକୁ, ଇଏ କଣ?
ଏ କିଛି ନୁହେଁ ପିଉସୀ ମା, କିଛି ବି ନୁହେଁ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ମତେ ତ ଖାଇବା ପରି ଲାଗୁଛି। କାହା ପାଇଁ ନେଇକି ଯାଉଛୁ? ସମସ୍ତେ ତ ଜଳଖିଆ ଖାଇସାରିଲେଣି। ଇଏ କଣ?
ପ୍ରିୟ ପାଇଁ ପିଉସୀ ମା, ସେ ଟିକେ ରାଗି ଯାଇଛି ତ ସେଥିପାଇଁ ଭାବିଲି କ୍ୟାମେରାରେ ତାର ଫଟୋ କ୍ଲିକ୍ କରିଦେବି, ସେ ବହୁତ ଖୁସି ହେଇଯିବ।
ସମସ୍ତେ ତାକୁ ମୁଣ୍ଡରେ ବସେଇକି ରଖିଥା, ଯେତେବେଳେ ଭୋଗିବାକୁ ପଡିବ ନା ତେବେ ମୋ କଥା ମନେ ପଡିବ। ଆଉ ଶୁଣ, ମୋର ବି ଗୋଟେ ଫଟୋ ଉଠେଇ ଦେ। ଶୁଣିଛି ବହୁତ ଭଲ ଫଟୋ ଆସେ ଏଥିରେ।
ପିଉସୀ ମା, ମୁଁ ପରେ ଉଠେଇଦେବି ନା, ଏବେ ଟିକେ ପ୍ରିୟ ପାଖରୁ ମୁଁ ଆସେ, ଠିକ ଅଛି?
ଆରେ ଆରେ, ଗୋଟେ ଫଟୋ ଉଠେଇବା ପାଇଁ ତ କହିଲି, ସେଥିରେ ବି ମରଣ ଆସିଗଲା।
ଏସବୁ କ'ଣ ନିହାର ସାର୍? ଏ କ୍ୟାମେରା ଲେନ୍ସ, ଏ ପେନସିଲ ବକ୍ସ?
ଇଏ ହେଉଛି ଭଜା, ଇଏ ହେଉଛି ରୁଟି ଆଉ ଇଏ ହେଉଛି ଡାଲି।
ହେଲେ ଏସବୁ କାହିଁକି କଲେ ଆପଣ?
ପିଉସୀ ମାଙ୍କ ପାଖରୁ ବଞ୍ଚିବା ପାଇଁ, ଯେମିତି ତାଙ୍କୁ ନ ଜଣା ପଡୁଛି ତମ ପାଇଁ ମୁଁ ଖାଇବା ନେଇକି ଆସିଛି। ନହେଲେ ସେ ପୁଣି କୌଣସି ସମସ୍ୟା କରିବେ।
ଏସବୁ କ'ଣ ଦରକାର ଥିଲା ନିହାର ସାର୍?
ଦରକାର ଅଛି ରୁଚିତା, ତମକୁ ଏ ଖାଇବା ଖାଇବାକୁ ପଡିବ, ନହେଲେ ମୁଁ ବି ଆଜି କିଛି ଖାଇବିନି।
ଆପଣ ବି ନା?
ପ୍ରଥମେ ମୁଁ ଖୁଆଇଦେବି।
ଆଚ୍ଛା, ଦି ଜଣ ମିଶିକି ପରସ୍ପରକୁ ଖୁଆଇବା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ନିହାର ସାର୍, କ'ଣ ଆପଣ ଜମାରୁ ବି ଜାଣିନାହାନ୍ତି ଯେ ପିଇସୀମା କୋଉ ପ୍ରତିଜ୍ଞା ବିଷୟରେ କଥା ହେଉଥିଲେ ବାପାଙ୍କ ସହ?
ଯଦି ନିହାରକୁ ପିଉସୀ ଦେଇଥିବା ପ୍ରତିଜ୍ଞା ବିଷୟରେ ଟିକେ ବି ଜଣା ପଡ଼ିଯାଏ, ତେବେ ଝଡ଼ ସୃଷ୍ଟି ହେଇଯିବ।
ଗୋଟେ ସତ କଥା କହିବି ନରେଶ, ତେବେ ମତେ ବି ଏ କଥାକୁ ନେଇ କୌଣସି ସନ୍ଦେହ ଥିଲା। ବାସ୍ ମାନୁଥିଲି ଏଇଆ ଯେ ଏ କଥାକୁ ଅପା ଭୁଲି ସାରିଥିବେ।
ମୁଁ ତ ପ୍ରଥମରୁ କହୁଥିଲି ମା, ଏମିତି କଥାକୁ କେହି ଭୁଲି ପାରିବେନି। ଆମକୁ ଭାବିବାକୁ ପଡିବ ଯେ ନିହାରକୁ ସତ କେମିତି କୁହାଯିବ।
କହିବେ ତ ନିଶ୍ଚୟ ସେ ବିଷୟରେ, କିନ୍ତୁ ଯୋଉଭଳି ଭାବରେ ସେ ଥଙ୍ଗମଙ୍ଗ ହଉଥିଲେ, ଲାଗୁଛି ଗୋଟେ ବହୁତ ବଡ଼ କଥା କିଛି ଅଛି।
ଭଗବାନ ନ କରନ୍ତୁ ଯେ ଏମିତି କୌଣସି କଥା ହଉ ଯୋଉଥିରେ ଆମ ସମ୍ପର୍କ ଉପରେ ପ୍ରଭାବ ପଡ଼ିବ।
ସମ୍ପର୍କ ଉପରେ ପ୍ରଭାବ ତ ପଡ଼ିବ ପୁନମ, ଏଥିପାଇଁ ଆମେ ଏକଥାକୁ ଆଉ ବେଶୀ ଦିନ ଲୁଚେଇ ପାରିବାନି।
ହେଲେ ନିହାରକୁ ଏକଥା ଜଣେଇବା ପୂର୍ବରୁ ଆମକୁ ଅପାକୁ ନିହାର ଆଉ ରୁଚିତାର ସତ୍ୟତା ବିଷୟରେ ଜଣେଇବାକୁ ପଡିବ। ତାଙ୍କୁ କହିବାକୁ ପଡିବ ଯେ ନିହାର ବାହାଘର ହେଇସାରିଛି।
ରୁଚିତା, ମୁଁ ତମକୁ କଥା ଦଉଛି, କିଛି ବି ହେଇଯାଉ ନା କାହିଁକି ଆମ ସମ୍ପର୍କ ଭିତରେ କାହାକୁ ଆସିବାକୁ ମୁଁ ଦେବିନି। କୌଣସି ବି ରହସ୍ୟ କିମ୍ବା ରାଣକୁ ଆମ ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବାକୁ ଦେବିନି।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ।
ଆରେ ପିଉସୀ, ଆପଣ କେତେବେଳେ ଆସିଲେ?
କାହାର ବାହାଘର ବିଷୟରେ କଥା ଚାଲିଥିଲା?
ପିଇସି, ୟାଙ୍କ ସାଙ୍ଗ ପୁଅର ବାହାଘର ଅଛି ନା, ସେଇ ବିଷୟରେ କଥା ହଉଥିଲି। ବହୁତ ପୁରୁଣା ସାଙ୍ଗ ତାଙ୍କର। ଆମେ ଭାବୁଥିଲି ଯେ ଯିବୁ ନା ଯିବୁନି ତାଙ୍କ ବାହାଘରରେ।
ହଁ।
ଆଚ୍ଛା ଆଚ୍ଛା, ଗୋଟେ କ୍ଷଣ ପାଇଁ ମତେ ଲାଗିଲା ଯେ, ହେ ଛାଡ଼। ନରୁ।
ଆଜ୍ଞା ପିଉସୀ।
ମତେ ଦେଇଥିବା କଥା ଭୁଲିବୁନି, ମନେ ଅଛି ନା ତୋର?
ଆଜ୍ଞା ଆଜ୍ଞା, ମନେ ଅଛି। ପିଉସୀ ଯଦି ଆମମାନଙ୍କ କଥା ଶୁଣି ନେଇଥାନ୍ତେ ନା, ତାହେଲେ ପ୍ରଳୟ ହେଇଯାଇଥାନ୍ତା। ହେଲେ ଗୋଟେ କଥା ତ ସ୍ପଷ୍ଟ ହେଇଗଲା ଯେ ପିଉସୀଙ୍କୁ ଏକଥା ଆମେ ଆଉ ବେଶୀ ଦିନ ଲୁଚେଇ ରଖିପାରିବା ନାହିଁ।
ନିହାର ସାର୍, ପାଣି ପିଇ ଦିଅନ୍ତୁ।
ଆରେ ପଛକୁ କୁଆଡେ ଯାଉଛୁ? ମତେ ପାଣି କଣ ତୋର ବାପ ଘର ଆସିକି ଦେବେ?
ପିଇସୀମା।
ନିହାରକୁ ତ ଝଟକିନା ପାଣି ଦେଇଦେଲୁ, ଆଉ ମୌକା ମିଳିବା ମାତ୍ରେ ପିଠିଟାକୁ ବି ଆଉଁସି ଦେଲୁ, ଆଉ ମତେ ମାଗିକି ପାଣି ପିଇବାକୁ ପଡୁଛି।
ସରି ପିଇସୀମା।
ମୋର ପୁରା ନଜର ରହିବ ତୋ ଉପରେ। ଖବରଦାର ଯଦି ମୋ ଘରର ଅବିବାହିତ ପୁଅମାନଙ୍କ ଉପରେ ତୋର ଖରାପ ନଜର ପକଉ ତ। ଛିଡ଼ା ହେଇଛୁ କଣ? ମୋ ପାଇଁ କ୍ଷୀର ନେଇକି ଆସ। ମତେ ଏଇ ଝିଅ ଉପରେ ଟିକେ ବି ଭରସା ନାହିଁ ନରୁ।
ଧ୍ୟାନ ରଖିବୁ, ଏମିତିଆ ଝିଅମାନେ ବଡ଼ ଲୋକ ପୁଅମାନଙ୍କୁ ଫସେଇବା ପାଇଁ ଗୋଟେ କ୍ଷଣ ବି ଲଗାନ୍ତିନି।
ପିଉସୀ ମା, ସବୁ ଝିଅ ସେମିତି ହେଇନଥାନ୍ତି। ଆଉ ପ୍ଲିଜ ତମେ ବାରମ୍ବାର ରୁଚିତାକୁ ସନ୍ଦେହ କରିବା ବନ୍ଦ କର।
ମୁହଁ ଯଦି ଖୋଲିବି ନା, ତେବେ ଅନର୍ଥ ହେଇଯିବ। ଏଠାରେ ତ କୌଣସି ଅନ୍ୟ ହିଁ କଥା ଚାଲିଛି, ଜାଣିବାକୁ ପଡ଼ିବ ମତେ।
ରୁଚିତା, ତମେ ବାସନ କାହିଁକି ମାଜୁଛ? ଜିତୁ ମାଜିଦେବ ନା?
ସେ ପିଇସୀମା ଜିତୁ ଭାଇଙ୍କୁ ବାହାରକୁ ପଠେଇଛନ୍ତି, ସେଇଥିପାଇଁ ସେ ମତେ କରିବାକୁ କହିଛନ୍ତି।
କିନ୍ତୁ ରୁଚିତା, ଏତେ ଗୁଡେ କାମ, ଏତେ ସବୁ ବାସନ ତମେ?
କିଛି କଥା ନାହିଁ ନିହାର ସାର୍, ଏସବୁ ଆମ ଘରର ବାସନ, ମୁଁ ଧୋଇଦେବି ତ କଣ ହବ?
କଥା ତ ପୁରାପୁରି ଠିକ ତମର, ଆମ ଘରର ବାସନ ନା ଏସବୁ, ତାହେଲେ ମୁଁ ବି ତମର ସାହାଯ୍ୟ କରିବି ଏଥିରେ।
ନାଇଁ ନିହାର ସାର୍, ମୁଁ ଧୋଇଦେବି, ଆପଣ ଯାଆନ୍ତୁ, ଦିଅନ୍ତୁ ମତେ।
କାହିଁକି? ଯୋଉ କାମ ତମେ କରିପାରିବ ସେ କାମ ମୁଁ କରିପାରିବିନି?
ନିହାର ସାର୍, କଥା ମାନନ୍ତୁ, ଏସବୁ ଭଲ ଲାଗେନି।
ସବୁ ଭଲ ଲାଗେ। ଏବେ ଆଗରୁ ଉଠ, ତମେ ସାବୁନ ଲଗାଅ, ମୁଁ ପାଣିରେ ଧୋଉଛି ୟାକୁ। ଚଲ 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 ଚଲ।
ନିହାର ସାର୍, ଆପଣ କଣ କରୁଛନ୍ତି?
ଓ, I am so sorry, ସେ ଭୁଲରେ ପଡ଼ିଗଲା ଟିକେ।
କିଛି କଥା ନାହିଁ।
ପିଉସୀମା।
ପିଇସୀମା।
ଆରେ ଛୁଟକୁ, ତୁ ଏଠି କଣ କରୁଛୁ ରେ ବାବା?
ପିଉସୀମା, ସେ ମୁଁ ଗୁଡ଼ ଖାଇବା ପାଇଁ ଆସିଥିଲି। ରାତିରେ ସେ ଖାଇସାରିବା ପରେ କିଛି ମିଠା ଖାଇବା ପାଇଁ ଇଚ୍ଛା ହୁଏ ନା, ସେଥିପାଇଁ ଗୁଡ଼ ଖାଇବାକୁ ଆସିଥିଲି।
କିନ୍ତୁ ଏ ତୁ ଓଦା ହେଲୁ କେମିତି?
ସେ ପାଣି ପିଉଥିଲି ନା ମୁଁ, ସେ ପିଇଲା ବେଳକୁ ପଡ଼ିଗଲା ଟିକେ, ସେଥିପାଇଁ ଜ୍ୟାକେଟ୍ ଓଦା ହେଇଯାଇଛି। ପିଉସୀମା, ମତେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଆସୁଛି। Good night.
ଧୁଆ ହେଇଗଲା ବାସନ? ମୁହଁ ଖୋଲିବି ଯଦି ଅନର୍ଥ ହେଇଯିବ। ଏଇ ଦୁଇ ଜଣ ରାତିରେ ରୋଷେଇ ଘରେ ଏକା ସାଙ୍ଗରେ, ସେ ପୁଣି ଓଦା ହେଇ କଣ ସବୁ ଚାଲିଛି ଏଠି, ଜାଣିବାକୁ ତ ପଡିବ ମତେ। ବାହାର ବଗିଚା ନଳରୁ ମୋ ପାଇଁ ଗୋଟେ ବାଲ୍ଟି ପାଣି ଭର୍ତ୍ତି କରିକି ରଖିଦେ। ଆରେ ସେଠିକାର ପାଣି ତ କେତେବେଳେ ନିଆଁ ଭଳି ଗରମ ଆଉ କେତେବେଳେ ବରଫ ଭଳି ଥଣ୍ଡା ବାହାରୁଛି।
ପିଇସୀମା, ମୁଁ ନଳ ସେଟିଂ କରିଦେଉଛି, ଆପଣଙ୍କୁ ବାହାରୁ ପାଣି ମଗେଇବା କିଛି ଦରକାର ପଡ଼ିବନି।
ଠିକ ଅଛି, ଶୀଘ୍ର କରିଦେବୁ।
ପ୍ରତୀକର ବାପା ତାହେଲେ ପିଇସିଙ୍କୁ ସତ ନ କହିବା ଯାଏ ଶାନ୍ତି ପାଇବେନି। ଏଥିପାଇଁ ମୁଁ ରୁଚିତାକୁ ପିଇସିଙ୍କ ସାମ୍ନାରେ ଏତେ ତଳକୁ ଖସେଇ ଦେବି ଯେ ସେ ତାର ସତ ଜାଣିକି ତାକୁ କେବେ ଆପଣେଇବେ ନାହିଁ।
ଏ ଝିଅ, ମୋ ପାଣି ରଖିଦେଲୁ?
ମୁଁ ସବୁ ସେଟ୍ କରିଦେଇଛି, ଆପଣଙ୍କୁ ବାସ୍ ପାଣି ଚାଲୁ କରିବାକୁ ପଡ଼ିବ।
ଠିକ ଅଛି, ଅତି କମରେ ଭଲରେ ତ ଗାଧେଇ ପାରିବି।
ଧେତ୍ ତେରିକି, ପିଇସି ତ ଏଇଠି ଅଛନ୍ତି, ଏବେ ମୁଁ ବାହାରକୁ ଯିବି କେମିତି?
ଜଳିଗଲା ରେ, ମୋ ହାତ ଜଳିଗଲା।
ମୁଁ ତ ଟିକେ ଟିକେରେ ବଞ୍ଚିଗଲି, ହେଲେ ବି ରୁଚିତା ତ ବଞ୍ଚି ପାରିବନି। ଯାଇକି ଟିକେ ଦେଖେ।
ଆରେ ମୁହଁ ଯଦି ଖୋଲିବି ତାହେଲେ ଅନର୍ଥ ହେଇଯିବ। ଆରେ ମୁଁ ତ ଏଠିକି ଛୁଟି ବନେଇବା ପାଇଁ ଆସିଥିଲି ରେ, ହେଲେ ଲାଗୁଛି ଏଠାରୁ ମୋର ସିଧା ଲାଶ ଯିବ ମୋ ଘରକୁ।
ଆପଣଙ୍କର କଣ ହେଲା ପିଉସୀ, ଏମିତି କାହିଁ କହୁଛନ୍ତି?
ଆରେ ତ ଆଉ କେମିତି କହିବି ନରୁ, ଏଠାରେ ସମସ୍ତେ ସେ ମତେ ଜଳେଇକି ମାରିଦେବା ପାଇଁ ଚାହୁଁଛନ୍ତି। ଆଏ ମୋ ହାତ! ଗାଧୁଆ ଘରେ ପାଣି ଏତେ ଗରମ ଥିଲା ଯେ ଟିକିଏ ହାତ କଣ ଲଗେଇବି ପୁରା ହାତ ଜଳିଗଲା। ତେବେ ଭାବେ, ଯଦି ମୁଁ ପାଣି ନିଜ ଉପରେ ଢାଳି ଦେଇଥାନ୍ତି ତେବେ କଣ ହେଇଥାନ୍ତା?
କିନ୍ତୁ ପିଉସୀ ମା, ଏସବୁ ହେଲା କେମିତି ଆଉ ଏସବୁ କିଏ କଲା?
ଆରେ ଅନ୍ୟ କିଏ କରିବ କଣ, ସେ ଆମର ଯୋଉ ଅଛି। ଇଏ ହିଁ ଯାଇଥିଲା ମୋ ଗାଧୁଆ ଘରକୁ କଳ ଠିକ କରିବା ପାଇଁ।
ହେଲେ ପିଇସୀମା, ମୁଁ ପାଣିର ଟେମ୍ପରେଚର ପୁରା ଠିକ୍ ଭାବରେ ସେଟ୍ କରିଥିଲି ଆଉ ହାତ ଦେଇକି ମୁଁ ନିଜେ ହିଁ ଚେକ୍ କରିଥିଲି।
ଆରେ ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ମୋର କଣ ମୁଣ୍ଡ ଖରାପ ହେଇଯାଇଛି ଯେ ନିଜର ହିଁ ନିଜେ ହାତ ଜଳେଇ ଦେବି? ମୋର ମନ ତ କରୁଛି ଯେ ସେ ଗରମ ଚାହା ତ ଉପରେ ଢାଳି ଦବା ପାଇଁ, ଯାହା ଫଳରେ ତୋତେ ଜଣା ପଡିବ ଯେ ମତେ କେତେ କଷ୍ଟ ହଉଛି।
ପିଇସୀମା, I am ସରି। ଆସନ୍ତୁ, ମୁଁ ଆପଣଙ୍କୁ ଔଷଧ ଲଗେଇ ଦଉଛି।
ଆରେ ତୋ ହାତରେ ତ କେବେ ବି ମଲମ ଲଗେଇବିନି, ତତେ କଣ ଭରସା? ଔଷଧ ଜାଗାରେ ଲୁଣ ଲଗେଇଦବୁ ମୋ ଖଣ୍ଡିଆରେ।
ରୁଚିତା, ଏତେ ଅସାବଧାନତା କେମିତି ହେଇପାରୁଛୁ? ତତେ ଜଣା ଅଛି ନା ଯେ ପିଇସି ନୂଆ ମେସିନର ଅଭ୍ୟାସ ନାହିଁ ବୋଲି ଜଣା ନାହିଁ ତାକୁ ଏଇ ସବୁ ବିଷୟରେ? ତେଣୁ ଧ୍ୟାନ ରଖିବାର ଥିଲା ନା।
ଧ୍ୟାନ ପୁଣି ଇଏ ରଖିବ? ଆରେ ମନୋରଞ୍ଜନରୁ ଫୁର୍ସତ ମିଳିଲେ ତ ଧ୍ୟାନ ରଖିବ ନା କୋଉ କଥାର।
ପିଉସୀ ମା, ମୁଁ ତମର କଷ୍ଟ ବୁଝିପାରୁଛି, କିନ୍ତୁ ରୁଚିତା ଏମିତି ଦାୟିତ୍ୱହୀନ ଝିଅ ନୁହନ୍ତି। ସେ ନିଶ୍ଚୟ ଅଲଗା କିଛି କଥା ହେଇଥିବ।
ନିହାର ବାବା, ତୁ ପିଇସିଙ୍କୁ ଆଘାତ ଲାଗିବା ଉପରେ ଧ୍ୟାନ ଦେ, ପ୍ରମାଣ ପରେ ଦେଇଦବୁ। ମାନୁଛି ରୁଚିତା ଅନ୍ୟ କାମରେ ବହୁତ ଭଲ, ସଫା ମଧ୍ୟ ବହୁତ ଭଲ କରିଦିଏ, ହେଲେ ଏଥର ତ ରୁଚିତାର ଭୁଲ ଅଛି।
ଆରେ ଯଦି ମୁହଁ ଖୋଲିବି ନା ଅନର୍ଥ ହେଇଯିବ। ଦେଖିଲ ନା ଏଇ ଝିଅର କେମିତି ଢଙ୍ଗ, ଏକରେ ତ ଭୁଲ କରୁଛି ଆଉ ତା ଉପରେ କେମିତି ମୁହଁ ମୋଡ଼ିକି ଚାଲିଗଲା। ତାକୁ ତ ମୁଁ
ମୋ ଭୁଲ ଯୋଗୁଁ ଆପଣଙ୍କୁ ବହୁତ କଷ୍ଟ ହେଇଛି। ପ୍ଲିଜ୍ ଏଇ ଔଷଧ ଲଗେଇ ଦିଅନ୍ତୁ, ପଛେ ଆପଣ ଯେତେ ଇଚ୍ଛା ସେତେ ଗାଳି ଦେବେ ମତେ। ପ୍ଲିଜ୍ ଏଇଟା ଲଗେଇ ଦିଅନ୍ତୁ।
ପ୍ରଥମେ ଜଳେଇବୁ, ତାପରେ ମଲମ ଲଗେଇବୁ। ଦେ, ନିଜେ ଲଗେଇଦେବି ମୁଁ। ଆଉ ଆଗକୁ ଯଦି ମୋ କାମରେ କୌଣସି ଗଡ଼ବଡ଼ କରୁନା ତେବେ ବଞ୍ଚିବା ଛାଡ଼ିଦେବି ମୁଁ ତୋର, ମନେ ରଖିଥିବୁ।
ଇଏ ତ କେବଳ ବାସ୍ ଆରମ୍ଭ ଥିଲା ରୁଚିତା। ଆଗକୁ ଦେଖ, ସାପ, ଅଜଗର, ନାଗୁଣୀ ସବୁ ମୁଁ ତୋ ଉପରେ ଯଦି ଗୁଡ଼େଇ ନ ଦେଇଛି ତାହେଲେ ମୋର ବିନା ପୂନମ ନୁହଁ।
ନିହାର ସାର୍ଙ୍କର ଫେଭରେଟ୍ ଏଇ ବୁନ୍ଦିର ଲଡୁ ତାଙ୍କ ପାଇଁ ଅଲଗା ତିଆରି କରି ତାଙ୍କ ରୁମ୍ରେ ରଖିଦେବି।
ମ୍ୟାଡ଼ାମ, ଏ କପଡ଼ା ଆଇରନ୍ କରିକି ନେଇ ଆସିଲି।
ହଁ ଭାଇ, ତମେ ଏସବୁ ସାଇଡ୍ରେ ରଖିଦିଅ, ମୁଁ ପରେ ନେଇଯିବି। Thank you.
Ruchita.
ଆଜ୍ଞା ମା।
ପିଇସି ନା ସନ୍ଧ୍ୟା ଆରତି ପୂର୍ବରୁ ନିଶ୍ଚିନ୍ତ ଗାଧାନ୍ତି। ତାହେଲେ ତୁ ଗୋଟେ କାମ କର, ଏଇ କପଡ଼ା ତାଙ୍କୁ ଦେଇ ଆସେ। ତୁ ନିଜ ହାତରେ ତାଙ୍କୁ ଯଦି କପଡ଼ା ଦବୁ ନା, ତାଙ୍କୁ ବହୁତ ଭଲ ଲାଗିବ। ଆଉ ହେଇପାରେ ସେ ତୋର ସକାଳର ଭୁଲକୁ କ୍ଷମା କରିଦେବେ।
ଠିକ୍ ଅଛି ମା, କିନ୍ତୁ ମୁଁ ହାତ ଧୋଇକି ଆସୁଛି।
ହଁ। ଦେଖ ରୁଚିତା, ଏବେ ତୋର କୋଉ ଭଳିଆ ଅବସ୍ଥା ହବ।
ଆରେ ମୁଁ କହୁଛି ନା, ମୁଁ ସବୁ ସମ୍ଭାଳି ନେବି। ନରୁ ସହିତ ବି ଆଜି କଥା ହେଇଯିବି। ଆରେ ବହୁତ ସରଳ ଲୋକ ଏମାନେ, ମତେ ଦେବୀ ମାନୁଛନ୍ତି, ଦେବୀ। ସବୁ କାମ ସହଜରେ ହେଇଯିବ।
ପିଇସୀମା।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ଆରେ, କଣ ହେଇଗଲା ଯେ ତତେ ଏଠିକି ମରିବାକୁ ଆସିବାକୁ ହେଲା?
ପିସିମା, ସେ ଆପଣଙ୍କ ଲୁଗା ପ୍ରେସ୍ ହେଇକି ଆସିଯାଇଛି, ଦବାକୁ ଆସିଥିଲି।
ଆରେ ରଖିଦେ। ଆରେ, କଣ ମୋ ମୁଣ୍ଡ ଉପରେ ରଖିବୁ ନା କଣ? ଆଉ ଆଗକୁ ଯେତେବେଳେ ଆସିବୁ ନା, ତେବେ କବାଟ ବାଡେଇକି ଆସିବୁ।
ଆଜ୍ଞା, ସେ କବାଟ ଆଗରୁ ଖୋଲା ଥିଲା ତ ସେଇଥିପାଇଁ। ଆଗକୁ ମୁଁ କବାଟ ବାଡ଼େଇକି ଆସିବି।
ଯା ଏବେ।
ଏବେ ଆସିବ ମଜା। ପିଇସିଙ୍କ ରୁମ୍ ଗାର୍ଡେନର ଠିକ୍ ସାମ୍ନାରେ, ଆଉ ସେଥିପାଇଁ ସେଠିକି ପିମ୍ପୁଡ଼ି ବହୁତ ଆସନ୍ତି, ଆଉ ପିମ୍ପୁଡ଼ିମାନଙ୍କୁ ମିଠା ବହୁତ ପସନ୍ଦ।